ବିଜେଡିରେ କେମିତି ହୁଏ ଭୋଟିଂ? ଦଳର ସଭାପତିଙ୍କୁ କେମିତି ବାଛନ୍ତି ବିଜେଡି ନେତା? ଆଜି ଏ ସବୁକୁ ନେଇ ପ୍ରଶ୍ନ ଉଠାଇବା ସହିତ ଗୁମର ଖୋଲିଛନ୍ତି ବିଜେଡିରୁ ସଦ୍ୟତମ ନିଲମ୍ବିତ ନେତ୍ରୀ ଶ୍ରୀମୟୀ ମିଶ୍ର। ସେ ସୋସିଆଲ ମିଡିଆରେ ଲେଖିଛନ୍ତି, ଗଣତାନ୍ତ୍ରିକ ଦେଶରେ ଭୋଟର କାର୍ଡରେ ଏପିକ୍ ନମ୍ବର ଥାଏ, କିନ୍ତୁ ଦଳର ସଭାପତିଙ୍କ ପାଇଁ ଭୋଟ ଦେବାକୁ ହେଲେ ସଦସ୍ୟଙ୍କ ଅନନ୍ୟ ନମ୍ବର ରହିବା ଉଚିତ। ଯଦି ଅନନ୍ୟ ନମ୍ବର ସଦସ୍ୟଙ୍କ ପାଖରେ ନାହିଁ, ତେବେ ଏହାର ଅର୍ଥ ଦଳ ଦ୍ୱାରା ପରିଚାଳିତ ନିର୍ବାଚନ ପ୍ରକ୍ରିୟା ନିୟମାନୁମୋଦିତ ନଥିଲା, ଏହା ଗଣତନ୍ତ୍ରର ଅପମାନ ବୋଲି ସେ ଲେଖିଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନାଁ ନ ନେଇ ନିଶାନା କରିଛନ୍ତି ଶ୍ରୀମୟୀ। ଭଣ୍ଡ ସନ୍ନ୍ୟାସୀ, ଧୃତରାଷ୍ଟ୍ର ଉପାଖ୍ୟାନ ଭଳି ବିଜେଡିକୁ ଶ୍ରୀମୟୀଙ୍କ ନିଶାନା ପରେ ଅକଳରେ ପଡ଼ିଥିଲା ବିଜେଡି। ଏହାପରେ ତାଙ୍କୁ ନିଲମ୍ବିତ କରିଥିଲା। ହେଲେ ଆତ୍ମସମ୍ମାନ ଏବଂ ସ୍ୱାଭିମାନ ସହ ସାଲିସ କରିନି କି କରିବିନି ବୋଲି ଗତକାଲି ଲେଖିବା ପରେ ଆଜି ପୁଣି ଥରେ ପାର୍ଟିର ନିର୍ବାଚନ ପ୍ରକ୍ରିୟାକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆଲୋଚନା କରିବା ପାଇଁ ଆମ ସହିତ ସିନିୟର ରିପୋର୍ଟର ଜଗଦୀଶ ଦାସ ରହିଛନ୍ତି। ଜଗଦୀଶ, ଶ୍ରୀମୟୀ ପୁଣି ଥରେ ସୋସିଆଲ ମିଡିଆରେ ଇଏ ଚର୍ଚ୍ଚାକୁ ବଢାଇ ଦେଇଛନ୍ତି ଯେ ନିର୍ବାଚନ ପ୍ରକ୍ରିୟାକୁ ନେଇ ବିଜେଡିର ସେ ପ୍ରଶ୍ନ ଉଠାଇଛନ୍ତି। এই ଇସାରା ପ୍ରକୃତରେ କଣ କହୁଛି ଜଗଦୀଶ?
ଦେଖନ୍ତୁ, ଗତକାଲି ଯେତେବେଳେ ତାଙ୍କୁ ଦଳ ନିଲମ୍ବିତ କଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ଦୁଇ ତିନିଟି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ଏବଂ ଯୋଉ ଦୁଇ ତିନିଟି ସୋସିଆଲ ମିଡିଆ ପୋଷ୍ଟ କରିଛନ୍ତି, ଆଜି ଯଦି ଦେଖିବା ତାହେଲେ ଆଜି ସେ କହିଛନ୍ତି ଯେ ସୋସିଆଲ ମିଡିଆରେ ଉଲ୍ଲେଖ କରିଛନ୍ତି ଯେ ଦଳ ଯଦି ଗଣତାନ୍ତ୍ରିକ ପ୍ରକ୍ରିୟାରେ ବିଶ୍ୱାସ କରୁଥିଲା ତାହେଲେ ଗୋଟିଏ ଏପିକ୍ ନମ୍ବର ବା ଅନନ୍ୟ ନମ୍ବର ଗୋଟିଏ ଥାଏ, ସେ ନମ୍ବର ମୋତେ ମିଳିଛି କି? ଯଦି ଦଳ ପାଖରେ ତାହା ଅଛି ତାହେଲେ ସେ ମୋତେ ସେ ସିରିଏଲ ନମ୍ବର ଦେଇପାରିବେ କି? ତା ମାନେ କ'ଣ ଅଗଣତାନ୍ତ୍ରିକ ଉପାୟରେ ବିଜୁ ଜନତା ଦଳର ନିର୍ବାଚନ ପ୍ରକ୍ରିୟା ଜାରି ରହିଥିଲା? ଏବଂ ଗତକାଲି ସେ ଦୁଇଟି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ଯୋଉଥିରେ ସେ ସିଧାସଳଖ ଭାବରେ କହିଥିଲେ, ମୁଁ ଦଳରେ ନାହିଁ, ମୋର ନବୀକରଣ କରିନାହିଁ, ମେମ୍ବରସିପକୁ, ସଦସ୍ୟତା ପଦକୁ ମୁଁ ନବୀକରଣ କରିନାହିଁ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଗୋଟିଏ ପୋଷ୍ଟ କରିଥିଲେ ଯେ ସିରିଏଲ ନମ୍ବର କ'ଣ ତାକୁ ସେ ଉଲ୍ଲେଖ କରନ୍ତୁ। କିନ୍ତୁ ଏଠି ଚର୍ଚ୍ଚା, ଆଲୋଚନା, ପର୍ଯ୍ୟାଲୋଚନା ଏହା ହେଉଛି ଏବଂ କିଛି ସମୟ ତଳେ ପ୍ରମିଳା ମଲ୍ଲିକ, ବିଜେଡି ବିଧାୟିକା, ବରିଷ୍ଠ ବିଧାୟିକା, ସେ ଯାହା ସୂଚନା ଦେଇଛନ୍ତି ଯେ ଶ୍ରୀମୟୀ ମିଶ୍ର ଯେତେବେଳେ କ୍ଷମତା ଉପଭୋଗ କରୁଥିଲେ ସେ ସମୟରେ ସେ ଦଳରେ ଥିଲେ, କିନ୍ତୁ ବର୍ତ୍ତମାନ ଯେତେବେଳେ ତାଙ୍କୁ ଦଳ କ୍ଷମତାକୁ ପଳେଇଛି ତାଙ୍କୁ ଆହୁରି କ୍ଷମତାର ଆବଶ୍ୟକତା ହେଉଛି। ଶ୍ରୀମୟୀ ମିଶ୍ରଙ୍କ ଭଳି ଅନେକ ନେତା ଦଳ ଭିତରେ ଏଭଳି ଅଛନ୍ତି, ଆସନ୍ତି ଏବଂ ଯାଆନ୍ତି। ଯିଏ ଶୃଙ୍ଖଳା ଗଣ୍ଡିରେ ରହିବ ସିଏ ହିଁ ଦଳରେ ତିଷ୍ଠି ପାରିବ, ନଚେତ୍ ସଭାପତି ସେମାନଙ୍କୁ ବିଦା କରିବେ, ବିଶୃଙ୍ଖଳା ଆଚରଣ କରୁଥିବା ବ୍ୟକ୍ତି ବିଶେଷକୁ ବିଦା କରାଯିବ। ଆଉ ଗୋଟିଏ ସୂଚନା ମଧ୍ୟ ସେ କହୁଛନ୍ତି କାଉଣ୍ଟର କରି ଯେ ଏତେ ଏବେ କ'ଣ ସ୍ଥିତି ବିଗିଡ଼ିଗଲା, ଯେତେବେଳେ ସେ ନବୀନଙ୍କ ପ୍ରଶଂସାରେ ଶତମୁଖ ଥିଲେ, ଅନେକ ସଦସ୍ୟତା ସଂଗ୍ରହ ଅଭିଯାନରେ ମଧ୍ୟ ଭାଗ ନେଇଥିଲେ, ମହିଳା ସମାବେଶରେ ଭାଗ ନେଉଥିଲେ, ମହିଳା ସଦସ୍ୟଙ୍କ ସହିତ ମଧ୍ୟ କମିଟି ବୈଠକ କରୁଥିଲେ, କିନ୍ତୁ ତାପରେ ହଠାତ୍ କିଭଳି ଭାବରେ ସେ ଏଭଳି ପ୍ରତିକ୍ରିୟାଶୀଳ ହୋଇ ଉଠୁଛନ୍ତି, ଇଏ ମଧ୍ୟ ଦଳ ତରଫରୁ କୁହାଯାଉଛି। ଏବଂ ଦଳ ତରଫରୁ ଯେଉଁ ଦୁଇ ତିନିଟି ଭିଡ଼ିଓ ବାର୍ତ୍ତା ମଧ୍ୟ ଜାରି କରାଯାଇଛି, ଯେଉଁଥିରେ ମଧ୍ୟ ଶ୍ରୀମୟୀ ମିଶ୍ର ସିଧାସଳଖ ଭାବରେ ଏ କଥା ମଧ୍ୟ କହୁଛନ୍ତି, ନବୀନଙ୍କ ପ୍ରଶଂସାରେ ଶତମୁଖ ହେଉଛନ୍ତି। ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ବିପର୍ଯ୍ୟୟ ପରେ ଯଦି ଦେଖିବା ତାହେଲେ ସେ ହଠାତ୍ ଦଳଠୁ ସାଇଡଲାଇନ୍ ହେଇଯାଇଛନ୍ତି, ଦଳଠୁ ଦୂରେଇ ଯାଇଛନ୍ତି। ଏଭଳି ଅନେକ ନେତାଙ୍କ ଆମେ ଦେଖିଛେ ଯେଉଁମାନେ କି କ୍ଷମତାରେ ଥିବା ସମୟରେ ମଧ୍ୟ ଦଳ ସହିତ ଥିଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ବିଷୋଦ୍ଗାର କରୁଛନ୍ତି, ବିଷ ଉଗାଳୁଛନ୍ତି, ଦଳର ନେତୃତ୍ୱଙ୍କ ଉପରେ ଚ୍ୟାଲେଞ୍ଜ ସୃଷ୍ଟି କରୁଛନ୍ତି, ପ୍ରଶ୍ନବାଚୀ ଲଗାଉଛନ୍ତି। ଏବଂ ସେହି କ୍ରମରେ ଶ୍ରୀମୟୀ ମିଶ୍ର ଯେଉଁ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗଟି ଆଣିଛନ୍ତି ଯେ ଦଳ ଯଦି ଗଣତାନ୍ତ୍ରିକ ପଦ୍ଧତିରେ ବିଶ୍ୱାସ କରୁଥିଲା ତାହେଲେ ତାଙ୍କର ଯେଉଁ ସଦସ୍ୟତା ପଦ ନବୀକରଣ ହେଇଛି କି ନାହିଁ ସେ ସିରିଏଲ ନମ୍ବର ଯୋଗାଇ ଦିଅନ୍ତୁ, ଏବଂ ଯେଉଁଠି ସିରିଏଲ ନମ୍ବର ନାହିଁ ବା କୌଣସି ଆଇଡି କାର୍ଡ ନାହିଁ ତାହେଲେ ସେ କିଭଳି ଭାବରେ କହିପାରିବେ ଯେ ମୁଁ ଦଳରେ ଥିଲି? କିନ୍ତୁ ଅପରପକ୍ଷରେ ଦଳର ଯୁକ୍ତି ହେଉଛି ଯଦି ସେ ଦଳରେ ନଥିଲେ ତାହେଲେ କ୍ଷମତା କେମିତି ଉପଭୋଗ କରୁଥିଲେ, ଯଦି ସେ ଦଳରେ ନଥିଲେ ତାହେଲେ ପଦପଦବୀ ତାଙ୍କୁ ଦିଆଯାଇଥିଲା, କାରଣ ନିକଟରେ ୱିମେନ୍ ଆଫେୟାର ପାଇଁ ତାଙ୍କୁ ଜେନେରାଲ ସେକ୍ରେଟାରୀ ଭାବେ ପଦବୀ ଦିଆଯାଇଥିଲା, ଘୋଷଣା କରାଯାଇଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ତା ପୂର୍ବରୁ ମଧ୍ୟ ସେ ଅନେକ କମିଟିରେ ଭାଗ ନେଇଛନ୍ତି, ଅନେକ ସଭା ସମିତିରେ ଯୋଗ ଦେଇଛନ୍ତି, କିନ୍ତୁ ସେତେବେଳେ କିଭଳି ଭାବରେ ସେ କହୁନଥିଲେ ଯେ ମୁଁ ମୋର ସଦସ୍ୟତା ପଦକୁ ରଦ୍ଦ କରିନି। ତ ଏଭଳି ଭାବରେ ଆରୋପ ପ୍ରତ୍ୟାରୋପ ତ ଉଭୟ ପକ୍ଷରୁ ଜାରି ରହିଛି।
କିନ୍ତୁ ୟାରି ଭିତରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ପ୍ରକୃତ ପକ୍ଷେ ସଭ୍ୟ ସଂଗ୍ରହ ଅଭିଯାନ ଯୋଉ କରାଯାଉଥିଲା ବିଜେଡି ପକ୍ଷରୁ, ସେଥିରେ କେତେ ପୁଷ୍ଟିକରଣ ରହିଛି, ସେଥିରେ କେତେ
ନିହାତି ଭାବରେ ଜଗଦୀଶ, ଇଏ ତ ବଡ ଏବଂ ଗୁରୁତ୍ୱପୂର୍ଣ୍ଣ ଆକ୍ଷେପ ଆଣିଛନ୍ତି ଶ୍ରୀମୟୀ ମିଶ୍ର, କିନ୍ତୁ ଏହାକୁ ନେଇ ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିଛି କି ଜଗଦୀଶ ଏହାରି ଭିତରେ?
ଦେଖନ୍ତୁ, ମୁଁ ପୂର୍ବରୁ କହିସାରିଲିଣି ଯେ ପ୍ରମିଳା ମଲ୍ଲିକ ଏ ବାବଦରେ ପ୍ରତିକ୍ରିୟା ଦେଇଛନ୍ତି। ପ୍ରମିଳା ମଲ୍ଲିକ କହିଛନ୍ତି ଯେ ଯେତେବେଳେ କ୍ଷମତା ଆବଶ୍ୟକ ଥିଲା ସେ ସମୟରେ ସେ କ୍ଷମତାକୁ ଉପଭୋଗ କଲେ। ଦଳ ବର୍ତ୍ତମାନ ବିପର୍ଯ୍ୟୟ ଘଟିଛି 2024 ମସିହାରେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ଆସୁଛନ୍ତି କ୍ଷମତା ଉପଭୋଗ କରିବା ପାଇଁ। ଏବଂ ଦଳରେ ଏଭଳି ଅନେକ ନେତ୍ରୀ ଅଛନ୍ତି, ଅନେକ ନେତା ଅଛନ୍ତି ଯେଉଁମାନେ କି ଆସିବେ ଏବଂ ଯିବେ, କିନ୍ତୁ ଦଳ ରହିବ ଏବଂ ଦଳର ଶୃଙ୍ଖଳା ଗଣ୍ଡିରେ ଯିଏ ନ ରହିବ। ଏକଥା ପ୍ରମିଳା ମଲ୍ଲିକ, ବରିଷ୍ଠ ବିଜେଡି ବିଧାୟିକା, କିଛି ସମୟ ତଳେ ପ୍ରତିକ୍ରିୟା ଦେଇଛନ୍ତି ଏବଂ ସିଧାସଳଖ ନିଶାନା ମଧ୍ୟ କରିଛନ୍ତି ଯେ ଆପଣମାନେ ତାଙ୍କୁ ନେତ୍ରୀ କରିବାକୁ ଚେଷ୍ଟା କରୁଛନ୍ତି କି? ଏ ପ୍ରଶ୍ନ ମଧ୍ୟ ଗଣମାଧ୍ୟମ ଉପରେ କ୍ଷୋଭର ସହ ସେ ପ୍ରକାଶ କରୁଛନ୍ତି, କାରଣ ଏଭଳି ଜଣେ ନେତ୍ରୀ ଯିଏକି କ୍ଷମତା ଉପଭୋଗ କରିଛନ୍ତି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ସିଧାସଳଖ ଆସୁଛନ୍ତି, ଦଳ ବିରୋଧରେ କହୁଛନ୍ତି। ତ ଇଏ ଆରୋପ ପ୍ରତ୍ୟାରୋପ ଉଭୟ ଶ୍ରୀମୟୀଙ୍କ ପକ୍ଷରୁ ଯଦି ଦେଖିବା ତାହେଲେ ଶ୍ରୀମୟୀ ଛାୟାଯୁଦ୍ଧ କରୁଛନ୍ତି ଏବଂ ଏପଟେ ଦଳ ସିଧାସଳଖ ସାମ୍ନାକୁ ଆସୁଛି ଏବଂ ଆଉ କିଛି ସମୟ ପରେ ଲେନିନ ମହାନ୍ତି।
ଅର୍ଥାତ୍ ତାଙ୍କର କହିବା କଥା ହେଉଛି ଦଳରେ ଯେତେବେଳେ ସେ ଥିଲେ କ୍ଷମତାକୁ ଉପଭୋଗ କରୁଥିଲେ, ତାଙ୍କୁ ଯେତେବେଳେ ସବୁ ଜାଗାକୁ ନିଆଯାଉଥିଲା, ତାଙ୍କୁ ସବୁ ଦାୟିତ୍ୱ ଦିଆଯାଇଥିଲା, ସେତେବେଳେ ସେ ସେହି କ୍ଷମତାକୁ ଉପଭୋଗ କରୁଥିଲେ। କିନ୍ତୁ ଯେତେବେଳେ ତାଙ୍କୁ ପରୋକ୍ଷରେ କହିଛନ୍ତି ଟିକେଟ ଦିଆଗଲା ନାହିଁ ବା ଦଳରେ ତାଙ୍କୁ କ୍ଷମତା ଦିଆଗଲା ନାହିଁ, ସେତେବେଳେ ସେ ଆଜି ଦଳ ବିରୋଧରେ କହୁଛନ୍ତି। ନଜର ରଖିଥାନ୍ତୁ ଜଗଦୀଶ, ଆସୁଛି ଖୁବ୍ ଶୀଘ୍ର ଆପଣଙ୍କ ନିକଟକୁ। ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହେଇଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ରହିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମହାନ୍ତି, ପ୍ରଥମେ ଧୃତରାଷ୍ଟ୍ର ଉପାଖ୍ୟାନ ଆଉ ତାପରେ ଭଣ୍ଡ ସନ୍ନ୍ୟାସୀ ଉପାଖ୍ୟାନ। ଯଦିଓ ଧୃତରାଷ୍ଟ୍ର ଉପାଖ୍ୟାନ ସେତିକି ତାଙ୍କ ଉପରେ ଇମ୍ପାକ୍ଟ ପଡିନଥିଲା, କିନ୍ତୁ ହୁଏତ ଭଣ୍ଡ ସନ୍ନ୍ୟାସ ଉପାଖ୍ୟାନ ତାଙ୍କୁ ଟିକିଏ ମହଙ୍ଗା ପଡ଼ିଲା ଏବଂ ଯୋଉଥିପାଇଁ ହୁଏତ ଶ୍ରୀମୟୀ ମିଶ୍ରଙ୍କୁ ଦଳରୁ ବିଦା ହେବା ପାଇଁ ପଡ଼ିଲା ବା ସସ୍ପେଣ୍ଡ ତାଙ୍କୁ କରାଯାଇଛି। କିନ୍ତୁ ଏହାରି ଭିତରେ ଇଏ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଆକ୍ଷେପ ଆଣୁଛନ୍ତି ଶ୍ରୀମୟୀ ମିଶ୍ର ବର୍ତ୍ତମାନ ବିଜେଡିର ନିର୍ବାଚନ ପ୍ରକ୍ରିୟାକୁ ନେଇ। କଣ ଆପଣଙ୍କ ଅନୁମାନ?
ଦେଖନ୍ତୁ, ଗୋଟିଏ ସମୟରେ ଶ୍ରୀମୟୀ ଏକ ପ୍ରକାର ବିଜେଡିର ଗୋଟେ ଫେସ୍ ଥିଲେ ଏବଂ ଯୋଉ କୋର ଟିମ୍ ଥିଲା ସେଥିରେ ଗୋଟେ ଲିଡିଂ ପୋଜିସନରେ ଥିଲେ। ସବୁ ଜାଗାରେ ତାଙ୍କୁ ପ୍ରମୋଟ କରାଯାଉଥିଲା, ବିଭିନ୍ନ ଜାଗାରେ ଗୁରୁତ୍ୱପୂର୍ଣ୍ଣ ଜାଗାରେ ତାଙ୍କୁ ପ୍ରମୋଟ କରାହେଇଥିଲା, ତାଙ୍କୁ ଦଳ ହେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ଯେଭଳି କୋଣଠେସା କରାଗଲା ଏବଂ ଟିକେଟ ବଣ୍ଟନରେ ତାଙ୍କୁ ପ୍ରମୋଟ କରାଯାଇକି ଉପସ୍ଥାପନ କରାଯାଇକି ଟିକେଟ ଦିଆଗଲା ନାହିଁ ଗତ ନିର୍ବାଚନରେ, ସେବେଠୁ ସେ ଏକ ପ୍ରକାର ଦଳ ଉପରେ ଖପା ହେଇଛନ୍ତି ଏବଂ ତାଙ୍କର ସାଇଡ କରି ନିଜ ଦଳଠୁ ଦୂରେଇବା ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏବଂ ଏଇ ନିକଟ ଅତୀତରେ ଯୋଉ ପ୍ରକାର ସେ ଆକ୍ଷେପ ଆରମ୍ଭ କରିଛନ୍ତି, ଯଦିଓ ବୁଲେଇ ବଙ୍କେଇ କହୁଛନ୍ତି, ସିଧାସଳଖ କାହା ନାଁ ନଉନାହାନ୍ତି, ଏପର୍ଯ୍ୟନ୍ତ ଦଳ ତାଙ୍କୁ ସସ୍ପେଣ୍ଡ କରିସାରିଲା ପରେ ମଧ୍ୟ ସେ ନାଁ ନଉନାହାନ୍ତି। ଏବେ ଯୋଉ କଥା
କଣ ପାଇଁ ଶ୍ରୀଯୁକ୍ତ ମହାନ୍ତି, ଯେତେବେଳେ ଧୃତରାଷ୍ଟ୍ର ଉପାଖ୍ୟାନ ଦେଇଥିଲେ, ଯେତେବେଳେ ଭଣ୍ଡ ସନ୍ନ୍ୟାସର ଉପାଖ୍ୟାନ ଦେଇଥିଲେ, ସେତେବେଳେ ସେ ଡିରେକ୍ଟଲି କାହା ନାଁ ନେଇନଥିଲେ। ଆଜି ବି ଯେତେବେଳେ ସୋସିଆଲ ମିଡିଆରେ ପ୍ରଶ୍ନ କରୁଛନ୍ତି, ନାଁ ନଉନାହାନ୍ତି।
ଦେଖନ୍ତୁ, ଆର କାରଣ ହଉଛି ଦୀର୍ଘ ବର୍ଷ ଯୋଉ 24 ବର୍ଷ କାଳ ବିଜେଡି ଭିତରେ ଯୋଉ ସିଷ୍ଟମ ଭିତରେ ସେ କାମ କରିଥିଲେ, ସେ ସିଷ୍ଟମ ଭିତରେ ସିଧାସଳଖ କହିବା ସତ୍ସାହସ ବହୁତ ନେତାଙ୍କର ନଥିଲା, ଅନେକ ନେତାଙ୍କର ନଥିଲା, ଏବେ ମଧ୍ୟ ନାହିଁ।
କିନ୍ତୁ ବର୍ତ୍ତମାନ ତ ତାଙ୍କୁ ସସ୍ପେଣ୍ଡ କରାଯାଇଛି ନା, ସିଏ ତ ଆଉ ଦଳରେ ନାହାନ୍ତି।
ସେ କଥା କହୁଛନ୍ତି,
ଅନ୍ତତଃ ପକ୍ଷେ ଏବେ ତ ସିଧାସଳଖ କହିବାର ଆବଶ୍ୟକତା ରହିଛି।
ମୁଁ ବାରମ୍ବାର ସେଇ କଥା କହୁଛି, ଯୋଉମାନେ କହୁଛନ୍ତି ସେମାନେ ସିଧାସଳଖ କହିବାର ପ୍ରୋବ୍ଲେମ କଣ ରହିଲା?
ଆଜ୍ଞା
ବୁଲେଇ ବଙ୍କେଇ କହିବାର କିଛି ମାନେ ନାହିଁ। ଯାହାକୁ ଯୋଉ କଥାରେ ସେମାନେ ଆଜି ଯୋଉ କଥା କହିଛନ୍ତି, ଗୁରୁତର କଥା ସେ କହିଛନ୍ତି ବିଜେଡିର ନିର୍ବାଚନ ସମ୍ପର୍କରେ ଏବଂ ନିର୍ବାଚନ ସହିତ ସେ ମଧ୍ୟ ଜଡିତ। ସେ ଜାଣିଛନ୍ତି ବିଜେଡିରେ ଦୀର୍ଘ ସମୟ ଧରି ଥିଲେ, ବିଜେଡିରେ କିଭଳି ନିର୍ବାଚନ ହୁଏ, ବିଜେଡି ସମ୍ବିଧାନ ରେ କଣ ଅଛି ଲେଖା ହେଇଛି, କିଭଳି ଭାବରେ ବିଜେଡି ଚାଲିଛି। ଗୋଟେ ସମୟରେ ତ ବିଜେଡିର ସମ୍ବିଧାନ କୋଉଠି ଥିଲା ମିଳିନଥିଲା, ମୋର ମନେ ଅଛି। ଏଭଳି ଏକ ସମୟ ଥିଲା ସମ୍ବିଧାନ ଖୋଜା ଯାଇଥିଲା, ଜଣେ ବରିଷ୍ଠ ନେତା ଯିଏକି ବିଜେଡି ଛାଡି ସାରିଥିଲେ ତାଙ୍କ ଘରୁ ସମ୍ବିଧାନ ଅଣାଗଲା, ଏଇଭଳି ପରିସ୍ଥିତିରେ ଚାଲିଥିଲା। ତେଣୁ ଏଇ ଯୋଉ ସମ୍ବିଧାନ ନିର୍ବାଚନ ପ୍ରକ୍ରିୟା, ବିଜେଡିର ନିର୍ବାଚନ ପ୍ରକ୍ରିୟାକୁ ସେ ଯୋଉ ଢଙ୍ଗରେ ଚ୍ୟାଲେଞ୍ଜ କରିଛନ୍ତି ଏବଂ ସିଧାସଳଖ ତାଙ୍କ କଥାକୁ ଯଦି ଆମେ ଇଣ୍ଟରପ୍ରେଟ କରିବା, ତାକୁ ସିଧାସଳଖ ନବୀନ ପଟ୍ଟନାୟକ ବିଜେଡି ସଭାପତି ନିର୍ବାଚିତ ହବା ପ୍ରୋସେସକୁ ସେ ଅବୈଧ ବୋଲି ସିଧାସଳଖ କହୁଛନ୍ତି।
ଆଜ୍ଞା,
ନବୀନ ପଟ୍ଟନାୟକ ଅବୈଧ ଭାବରେ ସଭାପତି ନିର୍ବାଚିତ ହେଇଛନ୍ତି, ଯୋଉ ସଭାପତି ଭାବରେ ଯେଭଳି ଭାବରେ ଢଙ୍ଗରେ ନିର୍ବାଚିତ ହେଇଛନ୍ତି ତାହା ଆଇନ ସିଦ୍ଧ ନୁହେଁ ବା ବିଜେଡି ସମ୍ବିଧାନ ଅନୁଯାୟୀ ନୁହେଁ, ସେଇ ପ୍ରକାର କଥା ସେ କହିଛନ୍ତି। କିନ୍ତୁ ସେ କଥାରେ ଆହୁରି ଖୁଲାସା ହେବା ଦରକାର।
ଅର୍ଥାତ୍ ନବୀନ ପଟ୍ଟନାୟକ ଦଳର ସଭାପତି ବୋଲି ସେ ମାନୁନାହାନ୍ତି।
ଏବେ ନ ମାନିଲେ କି ଯାଏ ଆସେ, କାରଣ ସେ ଦଳରୁ ସସ୍ପେଣ୍ଡ ହେଇସାରିଛନ୍ତି। ତାଙ୍କୁ ସଭାପତି ମାନିବା ନ ମାନିବାରେ କିଛି ଫରକ ପଡୁନି ବିଜେଡି ଉପରେ। ତେଣୁ ଯୋଉ କଥାଟି ଆଣିଛନ୍ତି, ଗୋଟେ ବଡ ହୋଲ ସିଷ୍ଟମ ଉପରେ ଗୋଟେ ବଡ ସନ୍ଦେହ ବର୍ତ୍ତମାନ ସୃଷ୍ଟି କରିଦେଲେ ସେ ଯେ ବିଜେଡିର ନିର୍ବାଚନ ସମ୍ବିଧାନ ମୁତାବକ ହେଉନାହିଁ, ସଭାପତି ନିର୍ବାଚନ ବେଆଇନ, ପ୍ରସିଦ୍ଧ ତାକୁ ଯଦି କୁହାଯିବ ଠିକ ପ୍ରକ୍ରିୟାକୁ ଅନୁସରଣ କରାଯାଏ ନାହିଁ। ତେଣୁ ଇଏ ଗୋଟେ ଗୁରୁତର ପ୍ରସଙ୍ଗ, ଗୁରୁତର ଅଭିଯୋଗ ସେ ଆଣିଛନ୍ତି ଏବଂ ଏହାର ଉତ୍ତର ମଧ୍ୟ ବିଜେଡି ପକ୍ଷରୁ ରଖାଯିବା ଦରକାର। ସରକାର ବାବଦରେ ସ୍ପଷ୍ଟତା ଆସିବା
ଯାହା ଆମ କିଛି ସମୟ ପୂର୍ବରୁ ମଧ୍ୟ ସିନିୟର ରିପୋର୍ଟର ଜଗଦୀଶ ମଧ୍ୟ କହୁଥିଲେ, ଯେତେବେଳେ ସେ ପ୍ରମିଳା ମଲ୍ଲିକର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ, ସେ କଥା କହିଛନ୍ତି ଯେ ଦଳରେ ଯେତେବେଳେ ସେ କ୍ଷମତାରେ ଥିଲେ, ଉପଭୋଗ କରୁଥିଲେ କ୍ଷମତାକୁ, ସେ ସମୟରେ ସବୁକିଛି ଠିକ ଥିଲା, କିନ୍ତୁ ଦଳରେ ଯେତେବେଳେ ସେ କ୍ଷମତାରେ ରହିଲେ ନାହିଁ, ସେତେବେଳେ ସେ ଏଭଳି ଭାବରେ କହୁଛନ୍ତି, କିନ୍ତୁ ଦଳ ଯେମିତି ଅଛି ସେମିତି ରହିବ।
ଦେଖନ୍ତୁ, ଏଇଟା ସମସ୍ତେ ଦଳରେ ଯିଏ ଥାଆନ୍ତି ତାଙ୍କର କହିବାର ସାହସ ନଥାଏ କିମ୍ବା କହିବାର ସୁଯୋଗ ନଥାଏ। ଛାଡିଲା ପରେ ସମସ୍ତେ କୁହନ୍ତି ଏବଂ କିଛି କିଛି ଲୋକ ଛାଡିବାକୁ ଯେଉଁମାନେ ନିଷ୍ପତ୍ତି ନେଇସାରିଛନ୍ତି ସମସ୍ତେ କହୁଛନ୍ତି ଏବଂ ଦଳ ମଧ୍ୟ ନିଷ୍ପତ୍ତି ନେଇସାରିଛି, ଯିଏ କହିବେ ତାଙ୍କୁ ବିଦା କରିବେ। ତେଣୁ ବିଦା କରିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇଛି, କିଛି ଶ୍ରୀମୟୀ ହୁଅନ୍ତୁ ବା ଅନ୍ୟ ନେତା ହୁଅନ୍ତୁ।
କିନ୍ତୁ ପ୍ରମିଳା ମଲ୍ଲିକ ନିର୍ବାଚନ ପ୍ରକ୍ରିୟାକୁ ନେଇ ଗୋଟିଏ ବି ଶବ୍ଦ ରଖିନାହାନ୍ତି।
ନାଇଁ, କହିବା ଉଚିତ। ସେ ଜଣେ ବରିଷ୍ଠ ନେତ୍ରୀ ଏବଂ ବିଜେଡି ନିର୍ବାଚନ ବିଜେଡି ସମ୍ବିଧାନ ମୁତାବକ ହଉଛି, ସେଇ ବାବଦରେ ସେ ସ୍ପଷ୍ଟତା ଆଣିବା ଦରକାର। କାରଣ ଏଇଟା ଶ୍ରୀମୟୀ ଯୋଉ କଥା କହିଲେ, ସାରା ରାଜ୍ୟବାସୀଙ୍କ ଭିତରେ ଗୋଟେ ସନ୍ଦେହର ଗୁଳି ବର୍ତ୍ତମାନ ସୃଷ୍ଟି ହେଇଗଲା ଯେ ବିଜେଡିର ନିର୍ବାଚନ ପ୍ରକ୍ରିୟା ଠିକ ଭାବରେ ହଉନାହିଁ, ଅନୁସୃତ ଠିକ ନିର୍ବାଚନ ସମ୍ବିଧାନ ମୁତାବକ ହଉନି। ତେଣୁ ଏଇ ଗୋଟେ ବଡ ଗୋଟେ ଏତେ 24 ବର୍ଷ ଧରି ଶାସନ କ୍ଷମତାରେ ଥିବା ଗୋଟେ ଦଳର ନିର୍ବାଚନ ପ୍ରକ୍ରିୟାକୁ, ସମ୍ବିଧାନକୁ, ସଭାପତି ଚୟନକୁ ଯଦି ଚ୍ୟାଲେଞ୍ଜ କରାଯାଏ, ଏଭଳି ଏକ କଥା କୁହାଯାଇ, ତାହେଲେ ସେ ବାବଦରେ ଲୋକଙ୍କ ଭିତରେ ସନ୍ଦେହ ହେବ ଏବଂ ଦଳ ପକ୍ଷରୁ ମଧ୍ୟ ଏ ବାବଦରେ ଗୋଟେ ସ୍ପଷ୍ଟତା
ନିହାତି ଭାବରେ, ଯେହେତୁ ଶ୍ରୀମୟୀ ମିଶ୍ର ଏତେ ବର୍ଷ ଧରି ଦଳରେ ଥିଲେ, କାମ କରିଥିଲେ, ଦଳ ପାଇଁ ବିଭିନ୍ନ ଜାଗାକୁ ଯାଇଥିଲେ, ଦଳ ସପକ୍ଷରେ ବି ସେ ଯୁକ୍ତି ବାଢ଼ିଥିଲେ, ଦଳ ସପକ୍ଷରେ ବି କହିଥିଲେ, କିନ୍ତୁ ବର୍ତ୍ତମାନ ଯେତେବେଳେ ସେ ଦଳରୁ ସସ୍ପେଣ୍ଡ ହୋଇଛନ୍ତି ଏବଂ ଏ ସମୟରେ ବିଜେଡିର ନିର୍ବାଚନ ପ୍ରକ୍ରିୟାକୁ ନେଇ ଯେତେବେଳେ ସେ ପ୍ରଶ୍ନ ଉଠାଇଛନ୍ତି, ଆଗକୁ ବିଜେଡି କଣ ପଦକ୍ଷେପ ଗ୍ରହଣ କରୁଛି, ବିଜେଡି ଏହାକୁ ନେଇ କଣ ପ୍ରତିକ୍ରିୟା ରଖୁଛି, ତା ଉପରେ ନିହାତି ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।